ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଆସ ପୂଜିବା ଶାମ୍ବ ଦଶମୀ। ଆଜି ପରା ଶାମ୍ବ ଦଶମୀ, ଘରେ କରିବା ପୂଜା। ଓମିକ୍ରନ୍ ପାଇଁ ହେବାନି ଆଜି କେହି ଅବୁଝା। ସଂସ୍କୃତିକୁ ଛାଡ଼ି ପାରିବା ନାହିଁ ଆମେ ଓଡ଼ିଆ। ଦିଅଁ ଦେବତାଙ୍କୁ ପୂଜିବା ତ୍ୟାଗୀ ସକଳ ମାୟା। ପିଠାପଣା କରି ପୂଜିବା ଆଜି ଏହି ଦିବସେ। ଏ ପୂଜାର ଦେବ ଶାମଙ୍କୁ ମନାସିବା ସମସ୍ତେ। ବଡ଼ି ସକାଳରୁ ଉଠିଣ ଆମ ଘରର ନାରୀ, ଦାଣ୍ଡ ବାଡ଼ିକୁ ନିର୍ମଳ ରଖିବେ ଆଗ କରି। ଝୋଟି ମୁରୁଜରେ ପକାଇ ଦେବେ ନାନାଦି ଚିତା। ସୁଚିତା କରିବ ଘରକୁ ଭଲ ଭାବେ ଶୋଭିତା। ପିତା ଦେଇଥିଲେ ଶାମଙ୍କୁ ନିଜ କୁକର୍ମ ପାଇଁ, କୁଷ୍ଠରୋଗାକ୍ରାନ୍ତ ହୋଇଣ ଭୋଗ କରିବୁ ତୁଇ। ସୂର୍ଯ୍ୟଙ୍କୁ ପୂଜିବୁ ଯେକାଳେ ତୋର ଏ ରୋଗ ଚିହ୍ନ, ସେହିଦିନଠାରୁ କ୍ରମଶଃ ହୋଇଯିବ ଉଭାନ।